ସାଙ୍ଗମାନେ, ଏଠାରେ ଏକ ଗଛଟି ଛୋଟ ଛୋଟ କାଠ ଖଣ୍ଡକୁ ଆଣି ଘର ବନେଇବାକୁ ଲାଗୁଛି। ତାପରେ ଏକ ଜୀବଟି ଯେତେବେଳେ ସେ ଗଛଟିକୁ ଖାଇବାକୁ ଆସୁଛି, ସେ ଗଛଟି ଡରି ଯାଇ ତଳେ ପଡିଯାଉଛି। ଆଉ ସେ ଜୀବଟିକୁ ଏକ ପକ୍ଷୀଟି ଆସି ତା ପଞ୍ଝାରେ ତାକୁ ନେଇଯାଉଛି, ଯାହା ଫଳରେ ସେ ଘରଟି ଭାଙ୍ଗି ଯାଉଛି। ତାପରେ ସେ ଗଛଟିର ଘର ଭାଙ୍ଗିଯିବା ଦେଖି ସେ ବହୁ ଜୋରେ ରାଗି ଯାଇ ତଳେ ଶୋଇପଡିବାକୁ ଲାଗୁଛି ଏବଂ ସେ ଗଛଟି ତଳେ ଶୋଇଥିବା ସମୟରେ ତାକୁ କିଛି ଶବ୍ଦ ଶୁଣାଯାଉଛି। ତାପରେ ସେ ଗଛଟି ଏକ ପଥରକୁ ଟେକି ଦେଖିବାକୁ ଲାଗୁଛି, ବହୁତ ଗୁଡ଼ିଏ ପୋକମାନେ ଖାଇବା ପାଇଁ ନିଜ ନିଜ ଭିତରେ ଲଢେଇ କରିବାକୁ ଲାଗୁଛନ୍ତି। ଏହି ସମୟରେ ସେଇ ଗଛଟି ସେଇ ପୋକମାନଙ୍କ ଆଗରେ ବଡ ହେବା ପାଇଁ ନିଜର ଶକ୍ତି ଦେଖାଇବାକୁ ଲାଗୁଛି, ଯାହା ଫଳରେ ସେଇ ପୋକମାନଙ୍କର ଘର ଗୁଡ଼ିକ ନଷ୍ଟ ହୋଇଯାଉଛି। ଆଗକୁ ସେଇ ପୋକମାନେ ସେ ଗଛଟିର କଣ କରୁଛନ୍ତି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେ ପୋକମାନଙ୍କର ଘର ଗୁଡ଼ିକ ଭାଙ୍ଗିଯିବା ଫଳରେ ସେ ପୋକମାନେ ରାଗି ଯାଇ ସେଇ ଗଛ ଉପରେ ଆକ୍ରମଣ କରିଦେଉଛନ୍ତି ଏବଂ ସେଇ ପୋକମାନେ ଲେଜର ଲାଇଟ୍ ଦ୍ୱାରା ସେ ଗଛ ଉପରେ ଆକ୍ରମଣ କରୁଛନ୍ତି, ଯାହା ଫଳରେ ସେ ଗଛର ଏକ ପତ୍ରଟି ଝଡ଼ି ଯାଇ ତଳେ ପଡୁଛି ଆଉ ସେଇ ପତ୍ରକୁ ସେଇ ପୋକମାନେ ଖାଇବାକୁ ଲାଗୁଛନ୍ତି।